ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା, ଭୁବନେଶ୍ୱର ପୁରୀରେ 1 ଉପରେ ରହିଛି ଆର୍ ଭ୍ୟାଲ୍ୟୁ। ରାଜଧାନୀରେ 124 ଜଣଙ୍କୁ ସଂକ୍ରମିତ କରୁଛନ୍ତି 100 ଜଣ, ପୁରୀରେ 113 ଜଣ ହେଉଛନ୍ତି ସଂକ୍ରମିତ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ପରୀକ୍ଷା ହେଲା 65,209 ନମୁନା, ପଜିଟିଭ୍ ହାର 2.01%। ଚାକିରି ବିକ୍ରି ରାକେଟର ଗୁମର ଖୋଲିବ ଭିଜିଲାନ୍ସ। ଆଜିଠୁ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କୁ ମାରାଥନ ଜେରା। ଦୁର୍ନୀତିରେ ଆଉ କିଏ ଥିଲେ ସାମିଲ, ହେବ ଖୋଳତାଡ଼। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନଗରରେ ରୋଚକ ରାଜନୀତି। ରିଲିଫ ଚୂଡ଼ା ପୋତା ଯାଇଥିବା ଅଭିଯୋଗରେ ବାଘମାରୀ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲା କଂଗ୍ରେସ। ମିଛ ଅଭିଯୋଗର ହୀନ ରାଜନୀତି କରୁଥିବା କହି ସେହି ସ୍ଥାନରେ ଗୋବର ପାଣି ଲିପିଲା ବିଜେଡି। ଜଗା ଦର୍ଶନ ପାଇଁ ଅନେଇ ରହିଛନ୍ତି ଭକ୍ତ। ଆଜି ଭର୍ଚୁଆଲ ବୈଠକରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟ 16 ପରେ ଦର୍ଶନ ପାଇଁ ମିଳିପାରେ ଅନୁମତି। ସେପଟେ କୋରାପୁଟରେ ଆଜିଠାରୁ ଖୋଲିବ ଧର୍ମାନୁଷ୍ଠାନ। ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରିପାରିବେ ଭକ୍ତ। କାର୍ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଆଗାମୀ ବର୍ଷ ଏପ୍ରିଲରୁ ହୋଇପାରେ ଲାଗୁ। ଏବଂ ଅଲିମ୍ପିକ୍ସରେ ଭାରତର ଚମତ୍କାର ପ୍ରଦର୍ଶନ। କୁସ୍ତି ସେମିଫାଇନାଲରେ ରବି ଡାହିଆ ଓ ଦୀପକ ପୁନିଆ। କିଛି ସମୟ ପରେ ପଦକ ପାଇଁ ବକ୍ସିଂ ରିଙ୍ଗକୁ ଓହ୍ଲାଇବେ ଲଭଲିନା। ଅପରାହ୍ନରେ ମହିଳା ହକି ସେମିଫାଇନାଲର ହାଇ ଭୋଲ୍ଟେଜ୍ ମ୍ୟାଚ୍।